And gentlemen, boys and girls, welcome back to Sonalika Vlogs. ତ ମୋ ସହିତ କିଏ ଅଛନ୍ତି ଦେଖ।
Hello.
Hi guys.
Hi guys.
କହିଦେ, I'm Smaraki.
I'm Smarki. This Sonali.
Date of birth. Date of birth କହିଦେ।
No, date of birth କହନ୍ତିନି।
ଆଧାର କାର୍ଡ ନମ୍ବର କହିଦେ।
ନାଇଁ, ଚୋର ହେଇଯିବେ, ଫସିଯିବେ।
ଭଗବାନ। ତ ସୋ ଗାଇସ୍, ଆମେ ଆସିଛୁ ଆଜି ବିରଜା ମନ୍ଦିର, ହେଲା, ଯୋଉଟାକି ସ୍ମାରକୀର ମାନେ ଛୁଆବେଳର ଆକ୍ଚୁଆଲି ସ୍ୱପ୍ନ ଥିଲା। ଛୁଆବେଳୁ ସ୍ୱପ୍ନ ଦେଖିଥିଲା ବିରଜା ମନ୍ଦିର ଆସିବ ବୋଲିକା। ବଟ୍ ହଉଛି ଆସିଥିଲା ବୋଧେ ଛୋଟବେଳେ, ସେ ତାର ମନେ ନାହିଁ।
ଛୋଟ କୁନିଟେ ହେଇଥିଲି, ଏବେ ବି ଅଛି।
ଏଡ଼ିକିଟେ ହେଇଥିଲା ସିଏ, ହେଲା।
ଏବେ ବି ଅଛି।
ଏବେ ବି ଅଛି। ତ କଣ ଟିକେ କହିଦେ, ଆଟଲିଷ୍ଟ ମୋ ପାଇଁ ଗୋଟେ ଲାଇକ୍ କର, ସେୟାର କର।
Like, share and subscribe.
Yes, ମୋ ବନ୍ଧୁ ଯାହା କହିଲେ ମୁଁ ତା ସହିତ ସହମତ। ସବୁଠୁ ବଢ଼ିଆ ସିନେରୀ ଏଟା ଲାଗିଲା ୟାର। ମାନେ ଏମିତି ପର୍ପଲ୍ ଫୁଲକୁ ହେଲା, ସରି, ଲାଭେଣ୍ଡର କଲର୍ ଫୁଲକୁ ଏମିତି, ୱାଓ, ନାଇସ୍। ଏଇଠି ବି ଫୁଲ ଭର୍ତ୍ତି ହେଇଛି। ଆଉ ଗୋଟେ ଫୁଲ ବରଫ ଚମ୍ପା, ଆଉ ଚମ୍ପା ଫୁଲ। ବହୁତ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ ହେଇଯାଇଛି ମନ୍ଦିର। କାମ ବି ଚାଲିଛି ଏଇଟା, ଏଇଠି ବି କାମ ଚାଲିଛି ଅଲରେଡ଼ି।
ତୁ କହୁଛୁ?
ହୁଁ, ମୁଁ କହୁଛି, ମୋ ଭିଡ଼ିଓରେ ସବୁ ମୋର ଦର୍ଶକମାନଙ୍କୁ ଦଉଛି।
ସେଇଟା ଲୁହା ପଡ଼ିଛି।
ଆଚ୍ଛା, ତାପରେ ତୁ ବି ଓକେ, ଏଇଟା ଜରି। ଆଚ୍ଛା, ହଁ, ଏଇ ଯୋଉ ମନ୍ଦିର ଗୁଡାକରେ ବୁଲନ୍ତିନି, ବଡ ବଡ ମନ୍ଦିର ଯେମିତି ପୁରୀ ମନ୍ଦିରରେ, ଆସନ୍ତୁ, हम आपको दिखाएंगे कहाँ पे जगन्नाथ का सृष्टि हुआ था। 2000 रुपए। ତୁ କେତେ ଟଙ୍କା ନବୁ? ତୁ
ତ ଫ୍ରିରେ। ବଢିଆ, ନାଇସ୍ ଏନଭାୟରନମେଣ୍ଟ।
ୟେସ୍।
ବଡ ଦୀପ ନେଇଥିଲେ ଭିତରକୁ ଯାଇଥାନ୍ତେ। କହିଲା, ହଁ, କହିଲା ଛୋଟ ଦୀପ।
ମୋ ଫୁଲ ବୁଲୁଛି ମୋ ଆଗରେ। ମୁଁ କହିଲି ମୋ ଫୁଲ ବୁଲୁଛି ଆଗରେ, ମୋ ଫୁଲ।
ବଡ ଫୁଲ ଘଣ୍ଟି।
ହଁ, ବାଡ଼ ଯା।
ବାଡ଼ାନ୍ତି, ପଇସା ମାଗିବେ ନହେଲେ ବାଡ଼େଇଲା ପରେ। ଏଠି ସବୁ ଗଲେ ପଇସା।
ସେଇଟା ଉଠେଇବୁ?
ଘଣ୍ଟିଟା କାଇଁ ବାଡ଼ଉଛନ୍ତି? ମନ୍ଦିର ମୁଁ।
ମନ୍ଦିର ମୁଁ ଏଟା କରୁଛି ତ।
ଯାଜପୁର ବିରଜାଙ୍କର ଶକ୍ତିପୀଠ। ଏଇଟା ତ ଶକ୍ତିପୀଠ। ଏଇଠି ଗୋଟେ କଣ ପଡିଛି ତାଙ୍କର।
Hey guys, good evening. ଏବେ ଫୁଲକୁ ନେଇକି ଆସିଛି ବୁଲେଇବା ପାଇଁକା ଆମର ଯାଜପୁରର ଗୋଟେ ବଢ଼ିଆ ଫେମସ୍ ଜାଗା ବ୍ୟାସ ସରୋବର। ଆଣିବାକୁ ପଡ଼ିବ ଗୋଟେ ବାଉଁଶଟେ ଧରିକି, ଏମିତି ଟେକିକି ଧରିକି ବୁଲିବାକୁ ପଡ଼ିବ।
ଦେଖିକି, ହଁ।
ଇଏ କାଇଣ୍ଡ ଅଫ୍ ଗୋଟେ ବି ସୁନ୍ଦର ଆସ୍ଥେଟିକ୍ ଜାଗା ହେଇଗଲା। ଏଟା ହେଲା ସେ କୁଣ୍ଡ ହେଲା, ଯୋଉଟା କି ଡାଇରେକ୍ଟ ମାନେ ଯୋଉ କହୁଛନ୍ତି କି ଗଙ୍ଗାକୁ
ଗଙ୍ଗାରେ ଯାଇକି ବାହାରିବି।
ଏଇ ଯୋଉ ବାଜେ କଥା ତୋର। ଦିନ ବେଳେ ହେଇଥିଲା ଟିକେ ଭଲ ଲାଗିଥାନ୍ତା, ବଟ୍ ଫିର୍ ବି ଚଳିବ।
ଓ, ଏଇଟା ଗଭୀର ଅଛି।
ହଁ।
ମାନେ ଆଉ ଭାସୁଛି କେମିତି?
ମାନେ ଗୋଟେ ଭାସିବା ଜିନିଷ ଗୁଡ଼ା ଭାସିବନି ଆଉ।
ଏଇଟା ପୁରା ମାନେ ଗାତଟେ ହେଇଥିବ ବୋଧେ ଆଉ।
ହୁଁ, ସେମିତି ଦେଖାଯାଉଛି, ବଟ୍ ସେ ଅଛି ଡାଇରେକ୍ଟ ଏଇଟା ହେଲା। ଆଉ ଏଇଟା ହେଲା ବ୍ୟାସଦେବଙ୍କ ଯୋଉ ମନ୍ଦିରଟା, ବ୍ୟାସଦେବଙ୍କ ମନ୍ଦିର ହେଲା। ଏଇ ଜାଗାଟା ଭଲ ଲାଗିଥିବ କୁସୁମାଠୁ।
ଦେଖିକି।
ହଁ ଲୋ ମା, ଦେଖିକି ମତେ କହିକି ନିଜେ ଝୁଣ୍ଟି ପଇଲା। ନା, କୁସୁମାର ବାହାରୁ ଦେଖିକି ଏଇଟା ତୋତେ ଭଲ ଲାଗିଲା କି ନାଇଁ କହ? ଏଟା ପୁରା କମ୍ପ୍ଲିଟ ହେଲେ ଆହୁରି ବଢିଆ ଲାଗିବ।
ଏବେ ନୂଆ ନୂଆ ହଉଛି ନା।
ସେଇଆ।
ତ ଖାଲି ପାପ ଚିନ୍ତା।
ଟିକେ ବୁଦ୍ଧି ଦିଅ।
ଜବ୍ ହେଇଯାଉ।
ଏଇ ଜାଗାଟା ମୁଁ ମାନେ ଭାବୁଛି ୟାର, ଯେବେ କମ୍ପ୍ଲିଟ ହବ କେତେ ବଢିଆ ଆସ୍ଥେଟିକ ଜାଗାଟା ହବ କହ ତ।